ପ୍ରିୟଦର୍ଶିନୀ। ଦି ଜଣଙ୍କର ଅଭିନୟର କଥା ସମସ୍ତେ ଜାଣିଛନ୍ତି। ଦି ଜଣଙ୍କର ମଣିଷ ପଣିଆର କଥା, ବଡ଼ମାନଙ୍କୁ ସମ୍ମାନ ଦେବାର କଥା, ଭଲ ପାଇବାର କଥା, ଶୁଣିବାର କଥା, ବୁଝିବାର କଥା, ଇଏ କଥା ଆପଣମାନେ ଜାଣିନଥିବେ। ସବୁଥିରେ 100ରୁ 100 ମାର୍କ। ଅନୁରୋଧ କରିବି ଦି ଜଣଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଆମେ ଟିକେ ତାଙ୍କୁ ସମ୍ବର୍ଦ୍ଧିତ କରିବା ମଞ୍ଚ ଉପରେ। ଦି ଜଣ ଯାକ ଆସନ୍ତୁ। ଜୋତା ଚପଲମାନଙ୍କୁ ପରିତ୍ୟାଗ କରି, ଲୋଭ ମୋହ ମାୟାକୁ ପରିତ୍ୟାଗ କରି ସିଢ଼ି ଚଢ଼ିବାକୁ ହୁଏ ଜଗନ୍ନାଥଙ୍କର। ତେଣୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ। ଏବଂ ଆପଣଙ୍କ ଗୋଚରାର୍ଥେ ଜଣେଇଦିଏ, ଆମେ ଗୋଟେ ସିନେମା କରୁଥିଲୁ, ମଝିରୁ ବନ୍ଦ ହେଇଛି, ଯେହେତୁ ତାର ଗୋଡ଼ଟି, ଦିଟା ଯାକ ଗୋଡ଼ ଷ୍ଟଣ୍ଟ ବେଳେ ଭାଗିଲା ଅନୁଭବର। ଏବଂ ଆପଣ ସେଲ୍ଫି ନେଲା ବେଳେ ଦୟାକରି ବେଶୀ ଡିଷ୍ଟର୍ବ କରିବେନି। ସେ ଗୋଡ଼ଟି ହେଉଛି ଆମର ସିନେମା ଜଗତର ଭାଗ୍ୟ। ଅନୁରୋଧ କରିବି ଆମ ସଂସ୍ଥାର ଯେଉଁମାନେ ଅଛନ୍ତି, ଯେଉଁମାନେ ଅଛନ୍ତି ଆମ ସଂସ୍ଥାର, ଆସନ୍ତୁ, ସମ୍ବର୍ଦ୍ଧନା କରିବାର ଟିକେ ସୁଯୋଗ ଆମେ ନେବା ନିଶ୍ଚିତ ଭାବରେ।
କାହାର ପରିଚୟ ଦେବା ଆବଶ୍ୟକ ନାହିଁ। ମୁଁ ଅନୁରୋଧ କରିବି ଲୋକପ୍ରିୟ ନେତା ଶ୍ରୀଯୁକ୍ତ କୁନା ତ୍ରିପାଠୀଙ୍କୁ କି ଆପଣ ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବ ମହାନ୍ତିଙ୍କୁ ସମ୍ବର୍ଦ୍ଧନା କରନ୍ତୁ on behalf of the entire organization. ଏତେ ବଡ଼ ସୁଯୋଗକୁ କେବେ ବି ହାତଛଡ଼ା କରିବା ନାହିଁ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ଆମର ଲୋକପ୍ରିୟ ନେତା, ଜନନେତା, ଦୁଇ ଶବ୍ଦ କହି ଅଡିଏନ୍ସକୁ ଆଡ୍ରେସ୍ କରିବେ ଜଗନ୍ନାଥଙ୍କ ରଥଯାତ୍ରା ଅବସରରେ।
ଏଠି ଉପସ୍ଥିତ ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ମା ମାଉସୀମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ସମସ୍ତଙ୍କୁ ମୁଁ ଅନୁଭବ ମହାନ୍ତି ମୋର ହୃଦୟ ଭିତରୁ କୋଟି କୋଟି ପ୍ରଣାମ ଜଣାଉଛି। କୁନା ଦାଦାଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହବ। ଦାଦା, ମୁଁ ଏଇଟା ଦୁର୍ଭାଗ୍ୟର କଥା ମୁଁ ଆମର କହିବି କି ସୌଭାଗ୍ୟର କଥା କହିବି, ମୁଁ ବୁଝିପାରୁନି ପ୍ରକୃତରେ। କାରଣ ଗତ 3.5 ବର୍ଷ, 4 ବର୍ଷ ହବ ଦିଲ୍ଲୀ ଆସିବାର ଆଉ ଦିଲ୍ଲୀରେ ରହିବାର କିଛି କିଛି ଦିନ ସୁଯୋଗ ପାଇଛୁ, କିନ୍ତୁ ଆମେ ଏଠି କେବେ ଆସିପାରିନଥିଲୁ। କିନ୍ତୁ ଯଦିଓ ଆସିଛୁ, ଆମେ ବାହୁଡ଼ା ଦିନରେ ଆସିଛୁ। ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖରେ ଏବଂ ଆପଣମାନଙ୍କ ପାଖରେ ବହୁତ କୃତଜ୍ଞ, ଆମେ ଋଣୀ। ଏବଂ ଏଭଳି ଗୋଟେ ମଞ୍ଚରେ ଆମେ ଛିଡ଼ା ହେଇଛୁ ଆଜି, ନିଜ ରାଜ୍ୟଠୁ ବାହାରେ, ରାଜ୍ୟଠୁ ଦୂରରେ, କିନ୍ତୁ ନିଜ ରାଜ୍ୟବାସୀଙ୍କ ସାଙ୍ଗରେ, ଆମର ଓଡ଼ିଆ ପରିବାର ସାଙ୍ଗରେ। ଜଗନ୍ନାଥଙ୍କ ବିଷୟରେ ବିଶେଷ କିଛି କହିବାର ଜ୍ଞାନ ଆମର ନାହିଁ, କ୍ଷମତା ଆମର ନାହିଁ। ଆମେ ଦି ଜଣ ବୋଧେ ଭଲ ଭାବରେ ମୂର୍ଖ, କାରଣ ଜଗନ୍ନାଥଙ୍କୁ ଆମେ ଦି ଜଣ, ମୁଁ ଦି ଜଣଙ୍କ ବିଷୟରେ ଏଥିପାଇଁ କହୁଛି, କାରଣ ଆମେ ଦି ଜଣ ପରସ୍ପରଠୁ ଅଲଗା ନୁହେଁ। ବର୍ଷା ନିଶ୍ଚିତ ଭାବରେ କହିବେ କଣ, କିନ୍ତୁ ମୁଁ ଆମ ତରଫରୁ ଏଇଆ କହିବି କି ଜଗନ୍ନାଥଙ୍କୁ ଆମେ ସମସ୍ତେ ଜଣେ ମଣିଷ ରୂପରେ ହିଁ ଭଲ ପାଇଛୁ, ମଣିଷ ରୂପରେ ହିଁ ମାନିଛୁ। ଜଗନ୍ନାଥ ସଂସ୍କୃତି ବିଷୟରେ ଆମେ ଯେତେ କହିଲେ ବି, ଯେତେ ଜାଣିଲେ ବି ସେଇଟା କମ୍ ହବ। ଆମେ ବୋଧେ ସମସ୍ତେ ଅଜ୍ଞାନୀ କହିଲେ ଚଳେ। ଜଗନ୍ନାଥଙ୍କ ବିଷୟରେ ଆମେ ବିଶେଷ କିଛି କେବେ ବି ଜାଣିପାରିବା ନାହିଁ। ଇଏ ଜଣେ ଏମିତି ଠାକୁର, ଏମିତି ମହାପ୍ରଭୁ, ଯାହାକୁ ଆମେ କହୁ କଥା କୁହା ଠାକୁର। ଜଗନ୍ନାଥ ମନ୍ଦିରରେ ଯେତେବେଳେ ଆମେ ଯାଉ, ଯୋଉଠି ବି, ଏଇଠି ଯେତେବେଳେ ରଥ ସାମ୍ନାରେ ବି ଆସିଥିଲୁ, ରଥ ଉପରେ ଚଢିବା ପୂର୍ବରୁ ମୁଁ ଜଗନ୍ନାଥଙ୍କୁ ଯେତେବେଳେ ଅନେଇ, ବର୍ଷା ଯାଇକି ପାଖରୁ ଦର୍ଶନ କରିକି ଆସିଲେ, ମୁଁ ଜଗନ୍ନାଥଙ୍କୁ ସବୁବେଳେ ଏହା ଭାବିଥାଏ କି ଯେତେବେଳେ ବି ଠାକୁରଙ୍କ ପାଖକୁ ଯିବା ପୂର୍ବରୁ ଆମେ ଭାବୁ କିନ୍ତୁ ବହୁତ କିଛି ଯାଇକି ମାଗିବା, ବହୁତ କିଛି ଯାଇକି କହିବା, ଠାକୁରଙ୍କୁ ଏଇଆ ମାଗିବି କି ଠାକୁର ଏଇଆ କରିଦିଅନ୍ତୁ, ସେଇଆ କରିଦିଅନ୍ତୁ, ମୋର ଏଇ ଅସୁବିଧାଟି ଅଛି, ଟିକେ କେମିତି ତାକୁ ଭଲ କରିଦିଅନ୍ତୁ, ମୋ ଦେହଟି ଅଛି ଖରାପ, କି ଆଉ କାହା ପାଇଁ କଣ ମାଗିବି। କିନ୍ତୁ ସେ ଜଣେ ଏମିତି ମାୟାବୀ ଠାକୁର, ଯାହାଙ୍କ ସାମ୍ନାରେ ଯେବେ ବି ଗଲେ ପାଟିରୁ କିଛି କଥା ବାହାରେନି ଜୟ ଜଗନ୍ନାଥ ଛଡା। ତ ଆଜି ବି ଷ୍ଟେଜ ଉପରେ ଛିଡା ହେଇଛି, ପ୍ରକୃତ ଦାଦା ମୁଁ କହୁଛି ସିନା, କିନ୍ତୁ ମୁଁ ଭାବୁଛି ନର୍ଭସ ହେଇକି କି କଣ କହିବି ବୋଲି। ଆମେ ସିନେମାରେ କହିଥାଉ, ସିନେମାରେ ଆମକୁ ଡାଇଲଗ ଲେଖିକି ଦିଆଯାଇଥାଏ, ସ୍କ୍ରିପ୍ଟ ଶୁଣିକି ବା ସ୍କ୍ରିପ୍ଟ ପଢିକି ଆମେ ଅଭିନୟ କରୁ। କିନ୍ତୁ ବାସ୍ତବ ଜୀବନରେ ଯେତେବେଳେ ମଣିଷ ପଣିଆ ବିଷୟରେ ବା ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କହିବାର ସୁଯୋଗ ମିଳେ, ସେତେବେଳେ ନିଜକୁ ପ୍ରକୃତରେ ଗର୍ବ ଅନୁଭବ ହୁଏ କି ଆମେ ହଉଛୁ ପ୍ରକୃତରେ ମଣିଷ, ଆମେ ଓଡ଼ିଆ, ଆମ ଜାତି ଭାରି ବଢ଼ିଆ, ଆମ ଭାଷା ଭାରି ବଢ଼ିଆ, ଆମ ସଂସ୍କୃତି ଭାରି ବଢ଼ିଆ। ତ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। କୁନାଦା, ଆପଣଙ୍କୁ ଆଉ ଗୋଟେ ସ୍ପେଶାଲ thanks ମୋ ବାପାଙ୍କ ବିଷୟରେ କହିଥିବାରୁ ଏଠି ଷ୍ଟେଜ ଉପରେ। ମୁଁ କ୍ଷମା ଚାହିଁବି, ଆପଣମାନେ ସମସ୍ତେ ଏଠି ଅଛନ୍ତି, ଏଠି ଆଜିକାର ସନ୍ଧ୍ୟା ଆହୁରି ଆଗକୁ ଯିବ। ମୁଁ ଆଉ ଗୋଟେ ପଦ ଯେହେତୁ ବାପାଙ୍କ ବିଷୟରେ କହିଥିଲେ, ମୁଁ କହିବା ପାଇଁ ଚାହିଁବି। ବାପାଙ୍କ ପୂର୍ବରୁ କହିଦିଏ କି ଆପଣ ଯୋଉଟା କହିଲେ ଏଇଟା ସତ କି ଏବେ ଚାରିଆଡ଼େ ବର୍ଷା ଋତୁ ଲାଗିଛି। ସେ ଋତୁରେ ବର୍ଷା କୁ ଆମେ ଯେହେତୁ ଓଡ଼ିଶାରୁ ନେଇକି ପଳେଇ ଆସୁ, ସେ କଟକରେ ଓଡ଼ିଶାରେ ବେଶୀ ଆହୁରି ଜୋରରେ ବର୍ଷୁଛନ୍ତି। ତ ମୁଁ ବର୍ତ୍ତମାନ ବାପାଙ୍କ ବିଷୟରେ ଏଇଆ କହିବି, ମୋ ବାପା ହଉଛନ୍ତି ମୋ ପାଇଁ କି ଭଗବାନଠୁ ବି ବଳିକି। ମୋ ବାପାଙ୍କୁ ମୁଁ ବହୁତ ଭଲ ପାଏ। ମୋ ବାପା ମା ମୋ ପାଇଁ କି ସବୁ କିଛି। ଏବଂ ମୋ ବାପାଙ୍କୁ ମୁଁ ଭାବେ ଆଉ ମାନେ ବି, he is my first super hero. ତ ଦାଦା ଯୋଉଟା କହିଲେ ଏକଦମ ଠିକ କଥା କହିଲେ। ମୁଁ ଜୀବନ ଥିବା ପର୍ଯ୍ୟନ୍ତ 100 ଜନ୍ମ ନେଇଗଲେ ବି, ଯେତେ ଚେଷ୍ଟା କଲେ ବି ମୋ ବାପାଙ୍କ ଭଳିଆ ମଣିଷ ବି ହେଇପାରିବିନି, ଅଭିନେତା ବି ହେଇପାରିବି ନାହିଁ। ସୋ ଦାଦା, ଆପଣଙ୍କୁ ମେନି ମେନି thanks ଏବଂ ଆପଣମାନଙ୍କ ପାଖରେ ଆମେ ଋଣୀ ଦି ଜଣ ଯାକ। ଆପଣଙ୍କୁ ହାତ ଯୋଡ଼ିକି ଆମର କୃତଜ୍ଞତା ଜଣାଉଛୁ, ଆମକୁ ଏଠି ଡାକିଥିବାର, ଆମକୁ ଏଠି ଆସିବାର ସୁଯୋଗ ଦେଇଥିବାରୁ ଆଉ ବଢ଼ିଆ ଓଡ଼ିଶାର ଦହିବରା ଆଳୁଦମ ଆଉ ଛେନାପୋଡ଼ ଖୁଆଇଥିବାରୁ। ଆପଣମାନଙ୍କର ଆଶୀର୍ବାଦ ଥାଉ। ମୁଁ ତ ଏଇ କିଛି ବର୍ଷ ହବ ପାର୍ଲାମେଣ୍ଟ ଆସିବାର ସୁଯୋଗ ପାଇଛି। ମୁଁ ଯୋଉ କଥାଟି ସବୁବେଳେ କହି ଆସିଛି, ଆଜି ବି ମଧ୍ୟ ସେଇଆ ହିଁ କହିବି। ମୁଁ କେତେ ଭଲ ନେତା ସେ କଥା କହିପାରିବି ନାହିଁ, କେତେ ଭଲ ଅଭିନେତା ସେ କଥା କହିପାରିବି ନାହିଁ, କିନ୍ତୁ ଆପଣମାନଙ୍କ ସାମ୍ନାରେ ମୁଁ କଥା ଦେଇକି ଯାଉଛି କି ଯେତେ ଦିନ ଯାଏ ବଞ୍ଚିଥିବି, ଜଣେ ଭଲ ମଣିଷ ହିଁ ବଞ୍ଚିଥିବି। କେବେ ଆପଣମାନଙ୍କର ମୁଣ୍ଡ ମୋ ପାଇଁ ତଳକୁ ନ ହଉ, ସେଥିପାଇଁ ସବୁବେଳେ ଚେଷ୍ଟା କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।
ମୁଁ ତ ଧନ୍ୟବାଦ ଦେବି ନାହିଁ, କାରଣ ଭିତରର କଥା, ଘରର କଥା, ଆମ ଘର ପିଲା ସେ। ଏବଂ ବର୍ଷା ବିଷୟରେ, ବର୍ଷାକୁ ମାଇକ୍ରୋଫୋନ ଦେବା ପୂର୍ବରୁ ତା ବିଷୟରେ ମୋତେ କହିବାର ଆଉ ଗୋଟେ ଜରୁରୀ ଅଛି। ସମସ୍ତଙ୍କର ପ୍ରାରବ୍ଧ ଗୋଟେ କଥା ଥାଏ ଏବଂ ପିତୃମାତୃ ଅର୍ଜିତ ଗୋଟେ କଥା ଥାଏ। ଯେମିତି ଅନୁଭବ, ଆମ ଭାରି ଡିସେଣ୍ଟ, ଭାରି ଭଦ୍ର, ବାପା ଜଣେ ଏତେ ବଡ଼ ଅଭିନେତା, ପ୍ରିନ୍ସିପାଲ ଥିଲେ କଲେଜର। ବର୍ଷା ବିଷୟରେ ଗୋଟିଏ କଥା କହିବି, ଆପଣମାନେ କେତେ ଦୂର ଜାଣିଛନ୍ତି ଏ କଥା ମୁଁ ଜାଣିନି। ଓଡ଼ିଶାର ଜଣେ ଭାରି ପ୍ରସିଦ୍ଧ ହିରୋଇନ ଥିଲେ, ଉତ୍ତମ ମହାନ୍ତିଙ୍କ ବେଳର ହିରୋଇନ, ଉତ୍ତମ ମହାନ୍ତିଙ୍କର ହିରୋଇନ ହିସାବରେ କାମ ଆରମ୍ଭ କରିଥିଲେ। ଏବେ ବି ରିଏଲ ଲାଇଫରେ ଆମର ହିରୋଇନ ଦୀପା ସାହୁଙ୍କ ବିଷୟରେ ଆପଣଙ୍କର ମନେ ଥିବ। ବର୍ଷା ହେଉଛି ଦୀପା ସାହୁଙ୍କର ଝିଅ, ଦୀପା ସାହୁ ଏବଂ ଶିଶିର ସାହୁ ତାଙ୍କ ଝିଅ। ଏବଂ ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରିବି ଆପଣମାନଙ୍କୁ ଯେ ତାକୁ ଆଶୀର୍ବାଦ କରନ୍ତୁ। ସେ କଥା କହିସାରିଲା ପରେ ସବୁତକ ଆଶୀର୍ବାଦ ଅଜାଡ଼ି ହେଇପଡ଼ିବ।
ପ୍ରଥମେ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର। ଯେଉଁ କଳାକାର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୋର ନମସ୍କାର। ମୋତେ ଆପଣମାନେ ନିଜେ କୁହନ୍ତୁ, ଏଇଠି କୁନା ଭାଇ ଆଉ ଅନୁଭବ ସବୁ କଥା କହିଦେଲେଣି, ମୋ ପାଇଁ କିଛି ବାକି ରଖିନାହାନ୍ତି, ମୁଁ କ'ଣ କହିବି? କୁନା ଭାଇ, ଯେତେ thanks ଦେବି ସେତେ କମ୍ ହବ କି ଏଭଳିଆ ଗୋଟେ ଏତେ ପବିତ୍ର ଉତ୍ସବରେ ଆମକୁ ମନେ ପକେଇଲେ। ଆମର ସୌଭାଗ୍ୟ ଆଜି ଆମେ ଏଇଠି ଆସିପାରିଛୁ। ଆମ ପରିବାରଠୁ ଆପଣମାନେ କମ୍ ନୁହନ୍ତି। ବହୁତ ଭଲ ଲାଗୁଛି ଏଇଠି ଆସିକି। ଆପଣମାନଙ୍କର ଏତେ ସ୍ନେହ ଭଲ ପାଇବା, ଦ we ଆପଣମାନେ ଆମକୁ ପାଛୋଟି ଆଣିଲେ, ଆମେ ଆସୁ ଆସୁ ଯୋଉ ସ୍ନେହ ଶ୍ରଦ୍ଧାରେ ଆମକୁ ଆପଣମାନେ ପାଛୋଟି ଆଣିଲେ, ସେଇଟା ସବୁଦିନ ମନରେ ସାଇତିକି ରଖିବି, କେବେ ଭୁଲି ପାରିବିନି। ଜଗନ୍ନାଥଙ୍କ ବିଷୟରେ ଆଜ୍ଞା ମୁଁ କ'ଣ କହିବି? ମୁଁ ଗୋଟେ କିଛି ବି ନୁହଁ, ଗୋଟେ ତୁଚ୍ଛ ମଣିଷ। ମୁଁ ତାଙ୍କ ବିଷୟରେ କ'ଣ କହିବି? ତାଙ୍କ ମହିମା ସମସ୍ତେ ଜାଣିଛନ୍ତି, ସେ ଆମ ଆରାଧ୍ୟ ଦେବତା, ବିଶ୍ୱ ପ୍ରସିଦ୍ଧ ତାଙ୍କର ମହିମା। ତାଙ୍କ ବିଷୟରେ କହିବାକୁ ମୁଁ କେହି ନୁହଁ। ସିଏ ମୁଁ ଏଇଆ ହିଁ ପ୍ରାର୍ଥନା କରିବି, ଆଜି ପବିତ୍ର ବାହୁଡ଼ା ଯାତ୍ରା, ଆଜି ଯେଉଁ ଉତ୍ସବ ଅଛି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି ଆପଣମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ, ସୁସ୍ଥ ରଖନ୍ତୁ, ଭଲରେ ରଖନ୍ତୁ, ଜୀବନରେ କେବେ ବି ଦୁଃଖ ନ ଦିଅନ୍ତୁ। ତ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଜୀବନରେ ଗୋଟେ ଭଲ ମଣିଷ ହେଇପାରେ, ଭଲ ମଣିଷ ହେଇକି ଠିଆ ହେଇପାରେ, ଜୀବନରେ କିଛି ହୁଏ ନ ହୁଏ ଗୋଟେ ଭଲ ମଣିଷ ହେଇପାରେ। ସେଇଆ ହିଁ ମୋର ପ୍ରାର୍ଥନା ଆପଣମାନଙ୍କ ପାଖରେ। ଆଉ ଗୋଟେ କଥା କହିବି, ବହୁତ ବହୁତ ଧନ୍ୟବାଦ କୁନା ଭାଇଙ୍କୁ କି ମୋ ବାପା ମାଙ୍କ ବିଷୟରେ ଏଇଠି କହିଲେ। ତାକୁ।
କେବେ ଭୁଲି ପାରିବିନି ଲାଇଫରେ। Thank you କୁନା ଭାଇ, ଲଭ୍ you lot. ଭଗବାନ ଆପଣ ସମସ୍ତଙ୍କୁ ବହୁତ ଖୁସି ଦିଅନ୍ତୁ, ଆନନ୍ଦ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଦି ଜଣ ଏଠି ଛିଡ଼ା ହେଇଛନ୍ତି ଏବଂ ମୁଁ ଆଜିଠୁ ତାଙ୍କ ତରଫରୁ ତାଙ୍କ ମୁରବୀ ଭାବରେ ଏଠି ଆପଣଙ୍କୁ କହିଦେବାକୁ ଚାହେଁ, ଆଜିଠୁ ଅନୁଭବ ଆଉ ବର୍ଷା ଏ ମନ୍ଦିର ସାଙ୍ଗେ ଯୋଡ଼ି ହେଇକି ଜୀବନ। ଜୟ ଜଗନ୍ନାଥ। ମାଇକ୍ରୋଫୋନ ହସ୍ତାନ୍ତର କରିବାର ସମୟ। ବର୍ତ୍ତମାନ ଆପଣଙ୍କର ଗତାନୁଗତିକ ଯିଏ ଅଛନ୍ତି ସଞ୍ଚାଳିକା, ତାଙ୍କୁ ମୁଁ ମାଇକ ହସ୍ତାନ୍ତର କରି ଆମେ ଅମାଇକ ହେଇଯିବାର ସମୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭଲରେ ଥାନ୍ତୁ ସମସ୍ତେ, କୁନାଦାଙ୍କୁ ଏମିତି ଭଲ ପାଉଥାନ୍ତୁ ସମସ୍ତେ।
ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣମାନଙ୍କୁ ଏକ ସାଥିରେ ମଞ୍ଚ ଉପରେ ପାଇ ଆମମାନେ ନିଶ୍ଚିତ ରୂପେ ଗର୍ବ, ଗୌରବାନ୍ୱିତ ଏବଂ ହର୍ଷିତ ମଧ୍ୟ। ଆରମ୍ଭ କରିବା ଭଜନ ସନ୍ଧ୍ୟା, ଆଗକୁ ବଢ଼ିବା ସଙ୍ଗୀତ ବିଶ୍ୱମୋହନ ଆଣ୍ଡ ଟିମ୍। ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେଇଥିଲେ ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧିତ କରିବାର ସୁଯୋଗ ଆମେ ରଖିଛୁ। ବିଜୟୀମାନଙ୍କୁ, ୱିନରମାନଙ୍କୁ ତ ପୁରସ୍କାର ଦିଆଯିବ, ତା ସହିତ ପ୍ରତ୍ୟେକ ପାର୍ଟିସିପେଣ୍ଟମାନଙ୍କୁ ମାନପତ୍ର ପ୍ରଦାନ କରାଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ କି ଭଜନ ସନ୍ଧ୍ୟା ସରିବା ପର୍ଯ୍ୟନ୍ତ ଆପଣମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରି ରହିବେ ଆଉ ସମସ୍ତେ ନିଜ ମାନପତ୍ର ଏବଂ ପୁରସ୍କାର ନେଇ ଏଠାରୁ ହସ ଖୁସି ବାହୁଡ଼ା କରିବେ, ଘର ବାହୁଡ଼ା କରିବେ। ଧନ୍ୟବାଦ।
ପ୍ରଦୀପ ଭାଇ, ପ୍ରଦୀପ ଭାଇ।